ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 26 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC group D, OPSC, OSSC ଏବଂ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସରି, ଆପଣମାନଙ୍କ ପାଇଁ କାଲି ଦୁଇଟି କୁଇଜ୍ ଥିଲା। ତ କୁଇଜ୍ ନମ୍ବର 1 ଆପଣମାନଙ୍କ ପାଇଁ ଥିଲା, "Who is the chairman of 15th Finance Commission?" ତ ଦେଖନ୍ତୁ, 15ତମ ଫାଇନାନ୍ସ କମିଶନ ବା ବିତ୍ତ ଆୟୋଗର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, N K Singh. N K Singh. N K Singh ହେଉଛନ୍ତି 15ତମ ବିତ୍ତ ଆୟୋଗ ବା finance commissioner chairman. Next question, question number 2 ଆପଣ ଥିଲା, ଏଇ କୋଶ୍ଚିନ୍ଟା ଥିଲା, "Which city organized the 2019 edition of Manipur Sangai Festival?" ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାଙ୍ଗାଇ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ତ ଆପଣମାନେ ଜାଣିଛନ୍ତି, ମଣିପୁର। ମଣିପୁରରେ ସାଙ୍ଗାଇ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ। ତ ମଣିପୁରର କେଉଁ ସିଟିରେ 2019ର ସାଙ୍ଗାଇ ଫେଷ୍ଟିଭାଲ ଆୟୋଜିତ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇମ୍ଫାଲ। ମଣିପୁରର ଯେଉଁ କ୍ୟାପିଟାଲ ରହିଛି ଇମ୍ଫାଲ, ତ ମଣିପୁରର ଇମ୍ଫାଲରେ ସାଙ୍ଗାଇ ଫେଷ୍ଟିଭାଲ 2019ର ଏଡ଼ିସନ୍ ଅର୍ଗାନାଇଜ୍ କରାଯାଇଥିଲା। ତ ଏ ଥିଲା ଦୁଇଟି କୋଶ୍ଚିନ୍ ଆପଣମାନଙ୍କୁ। କାଲି ଦୁଇଟି କୋଶ୍ଚିନ୍ ଥିଲା, ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ସେ କୁଇଜ୍ର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଏବେ ଦେଖିନେବା ଆଜିର ପ୍ରଶ୍ନ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Reliance Industries Limited has set up India's first COVID-19 dedicated hospital in which city? ଦେଖନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ରିସେଣ୍ଟଲି ଭାରତର ପ୍ରଥମ କୋଭିଡ଼-19, ଆମର ଯେଉଁ କରୋନା ଭାଇରସ୍ ପାଇଁ ଗୋଟେ ହସ୍ପିଟାଲ ସମର୍ପିତ କରୁଛି। ତ କେଉଁ ସିଟିରେ ସେ ନିର୍ମାଣ କରିବ, କେଉଁ ସିଟିରେ ସେ ସେଟଅପ୍ କରିବ? ତ ରାଇଟ୍ ଆନ୍ସର୍ ହେଉଛି option number B, Mumbai. Reliance Industry recently corona virus ର ମୁକାବିଲା ପାଇଁ ଗୋଟେ ହସ୍ପିଟାଲ ସମର୍ପିତ କରିବ। ତ ସେଇ ହସ୍ପିଟାଲଟା କେଉଁ ସିଟିରେ ଭାରତର ଫାଷ୍ଟ, ପ୍ରଥମ ନିର୍ମାଣ କରାଯାଉଛି? ତ କେଉଁ ସିଟିରେ ନିର୍ମାଣ କରାଯିବ ନା ମୁମ୍ବାଇରେ ନିର୍ମାଣ କରାଯିବ। Next question, question number 2, what is the new deadline for filing for income tax return? ଦେଖନ୍ତୁ, ଆମର ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ବା ଆୟକର ଟ୍ୟାକ୍ସ ବାପସ ପାଇଁ ଯେଉଁ ଆମର ଯେଉଁ ଫିଲିଂ କରିବା, ତାର ନୂଆ ଡେଡ଼ଲାଇନ୍, ନୂଆ ସୀମାରେଖା କ'ଣ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି option number D, June 30। June 30 ହେଉଛି ଲାଷ୍ଟ ନୂଆ ସୀମାରେଖା, ସମୟ ସୀମାରେଖା। ତ ଦେଖନ୍ତୁ, right answer option number D. Next question, question number 3. The government of India has targeted to eliminate the tuberculosis or TB by which year? ଦେଖନ୍ତୁ, ଭାରତ ସରକାର ଆମର ଯେଉଁ ଟିବି ରହିଛି, ଟିବି ଟ୍ୟୁବରକୁଲୋସିସ୍ ଯେଉଁ ବେମାର ରହିଛି, ସେଇଟାକୁ କେଉଁ ବର୍ଷ ପର୍ଯ୍ୟନ୍ତ ସେ ଏଲିମିନେଟ୍ କରିଦେବ, ମାନେ ପୁରା ତାକୁ ବାହାର କରିଦେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2025। 2025 ବର୍ଷ, 2025 ସୁଦ୍ଧା ସେ ଟ୍ୟୁବରକୁଲୋସିସ୍କୁ ଭାରତ ସରକାର ପୁରା ଦୂର କରିଦେବ, ଏଲିମିନେଟ୍ କରିବ। ତ ରାଇଟ୍ ଆନ୍ସର୍ ହେଉଛି option number A. Next question, question number 4. Which bank has decided to provide 0.25% of its annual profit for the 2020-21 year to fight the coronavirus outbreak in India? ଦେଖନ୍ତୁ, ରିସେଣ୍ଟଲି କେଉଁ ବ୍ୟାଙ୍କ ନିଷ୍ପତ୍ତି ନେଇଛି ଯେ ତାର ଯେଉଁ ବାର୍ଷିକ ଯେଉଁ ପ୍ରଫିଟ୍ ରହୁଛି, 2020 2021 ବର୍ଷର ଯେଉଁ ବାର୍ଷିକ ପ୍ରଫିଟ୍ ରହିବ, ସେଥିରୁ ସେ 0.25% ପ୍ରଫିଟ୍କୁ ଆମର ଇଣ୍ଡିଆରୁ କରୋନା ଭାଇରସକୁ ହଟାଇବା ପାଇଁ, ଇଣ୍ଡିଆରୁ କରୋନା ଭାଇରସକୁ ହଟାଇବା ପାଇଁ ସେ ଖର୍ଚ୍ଚ କରିବ, ହଟାଇବା ପାଇଁ ସେ ଖର୍ଚ୍ଚ କରିବ। ତ କେଉଁ ବ୍ୟାଙ୍କ ଡିସାଇଡ଼୍ କଲା ସେ ସେସବୁ ପଇସା ଦେବା ପାଇଁ?
ତ ରାଇଟ୍ ଆନ୍ସର୍ ହେଉଛି option number B, SBI, State Bank of India. ତ next question, question number 5. Name the first Indian state police in the country to introduce taser guns. Recently ଭାରତର ପ୍ରଥମ ରାଜ୍ୟ ଯିଏକି ପୋଲିସମାନଙ୍କୁ ଟେସର ଗନ୍ ଦେବା ପାଇଁ ପ୍ଲାନିଂ କରିଛି। କେଉଁ ରାଜ୍ୟ ପୋଲିସ ଦେଶରେ ପ୍ରଥମ ଥର ଯିଏକି ଟେସର ଗନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି option number D, Gujarat. Next question, question number 6. Which organization has recommended the use of hydroxychloroquine to treat COVID-19? ଦେଖନ୍ତୁ, ରିସେଣ୍ଟଲି କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନ ରେକମେଣ୍ଡ କଲା ଯେ କୋଭିଡ଼-19 ବା କରୋନା ଭାଇରସ୍ ଯେଉଁ ଭାଇରସ୍ ପାଇଁ ଟ୍ରିଟମେଣ୍ଟ ପାଇଁ ହାଇଡ୍ରୋଅକ୍ସିକ୍ଲୋରୋକୁଇନ୍କୁ ୟୁଜ୍ କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ICMR, option number C, ICMR, Indian Council of Medical and Research. ତ ରାଇଟ୍ ଆନ୍ସର୍ ହେଉଛି ICMR. Next question, question number 7. What is the new deadline to link PAN with Aadhaar? ଦେଖନ୍ତୁ, ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିବାର ନୂଆ ସୀମାରେଖା, ସମୟ ବା ସୀମାରେଖା କ'ଣ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜୁନ୍ 30। ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ କରିବା ପାଇଁ ନୂଆ ସୀମାରେଖା ରହୁଛି ଜୁନ୍ 30। Question number 8. Which Indian actress will work with the WHO to spread awareness about COVID-19? Recently କେଉଁ ଭାରତୀୟ ଅଭିନେତ୍ରୀ WHO ସହିତ, WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସହିତ ମିଶି କୋଭିଡ଼-19 ଆମର ଯେଉଁ କରୋନା ଭାଇରସ୍ ବିଷୟରେ ସଚେତନତା ପାଇଁ, ସଚେତନକୁ ସ୍ପ୍ରେଡ୍ କରିବା ପାଇଁ, ମାନେ ବିସ୍ତାର କରିବା ପାଇଁ କାମ କରିବ? ରିସେଣ୍ଟଲି କୋଭିଡ଼-19 ବା କରୋନା ଭାଇରସର ସଚେତନ କରିବା ପାଇଁ, ତାର ବିସ୍ତାରିତ କରିବା ପାଇଁ WHO ସହିତ କିଏ କାମ କରିବ, କେଉଁ ଆକ୍ଟ୍ରେସ୍ କାମ କରିବ? ତ ରାଇଟ୍ ଆନ୍ସର୍ ହେଉଛି option number D, Priyanka Chopra. Option number D, Priyanka Chopra. Next question, question number 9. Pass the message to kick out coronavirus is a global campaign launched by which sports governing body to combat COVID-19 pandemic? ତ ଦେଖନ୍ତୁ, ରିସେଣ୍ଟଲି ଗୋଟେ ଦେଖନ୍ତୁ, pass the message to kick out corona virus ମାନେ ମେସେଜ୍ ଗୋଟେ ପାସ୍ କର, ସମସ୍ତଙ୍କ ପାଖକୁ ମେସେଜ୍ ବା ଗୋଟେ ସନ୍ଦେଶ ପଠାଅ ଯେ kick out corona virus, corona ଭାଇରସକୁ ଲାତ ମାରି ବାହାର କର। ଏଇଟା ଗୋଟେ ଗ୍ଲୋବାଲ କ୍ୟାମ୍ପେନ୍, ଆମର ଯେଉଁ ଗ୍ଲୋବାଲ କ୍ୟାମ୍ପେନ୍ ଲଞ୍ଚ କରିଛି, ଗୋଟେ ବିଶ୍ୱସ୍ତରରେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି। ତ ଏଇଟା କେଉଁ ସ୍ପୋର୍ଟସ୍ ଟିମ୍ ବା କେଉଁ ସ୍ପୋର୍ଟସ୍ ବଡ଼ି ଏଇଟାକୁ ଇଏ କରିଛି, ଲଞ୍ଚ କରିଛି? କୋଭିଡ଼-19 ଯେଉଁ ମହାମାରୀ ଆମର ରହିଛି, ତାକୁ ଦୂରେଇବା ପାଇଁ କେଉଁ ସ୍ପୋର୍ଟସ୍ ବଡ଼ି ଏଇଟାକୁ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫିଫା। ତ ଫିଫା ରିସେଣ୍ଟଲି ଗୋଟାଏ ଗ୍ଲୋବାଲ କ୍ୟାମ୍ପେନ୍ ଲଞ୍ଚ କରିଛି, ଯାହାକି pass the message to kick out corona virus, ମାନେ କି କରୋନା ଭାଇରସକୁ ନାତ ମାରି ବାହାର କରିବା ପାଇଁ ଗୋଟେ ମେସେଜ୍ ଦିଏ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଖକୁ ସନ୍ଦେଶ ପଠାଅ। ତ ରାଇଟ୍ ଆନ୍ସର୍ ହେଉଛି option number B, FIFA. Next question, question number 10, ଆଜିର last question. Who of the following appointed as CEO of Walmart India? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ରିସେଣ୍ଟଲି ୱାଲମାର୍ଟ ଅଫ୍ ଇଣ୍ଡିଆର CEO ରୂପେ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମୀର ଅଗ୍ରୱାଲ। ରିସେଣ୍ଟଲି ଆପଣମାନେ ଇମେଜ୍ ବି ଦେଖିପାରୁଥିବେ, ରିସେଣ୍ଟଲି ସମୀର ଅଗ୍ରୱାଲ ୱାଲମାର୍ଟର CEO ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, Losar festival is celebrated in which state or united territories? Losar ଫେଷ୍ଟିଭାଲଟା ନିମ୍ନଲିଖିତ କେଉଁ ରାଜ୍ୟ ବା ୟୁନାଇଟେଡ୍ ଟେରିଟୋରି ମାନେ କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 2. Which female cricketer received the 2019 CK Naidu Lifetime Achievement Award of BCCI? ତ ଦେଖନ୍ତୁ, କେଉଁ ମହିଳା କ୍ରିକେଟର 2019ର CK Naidu life time award BCCI ଦ୍ୱାରା ଗ୍ରହଣ କଲା? ତ ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହା ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।